ଯୁବତୀଙ୍କ ସହ ଏମିତି ହେଲା। ତାଙ୍କ ସହ ଏମିତି ହେବ ବୋଲି କେହି କେବେ ଭାବିନଥିଲେ। ନୂଆ ଡ୍ରେସ୍ ପିନ୍ଧି ପାଦରେ ଅଳତା ଲଗାଇ ଘରୁ ବାହାରିଥିଲେ, ହେଲେ ଘରକୁ ଆଉ ଫେରିଲେ ନାହିଁ। ଯୁବତୀଙ୍କ ସହ କିଛି ଏମିତି ହେଲା ଯେ ଶେଷରେ ତାଙ୍କର ମୃତ୍ୟୁ ହୋଇଗଲା। ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ହଁ ଆଜ୍ଞା, ଆଜି ହେଉଛି କୁମାର ପୂର୍ଣ୍ଣିମା। କୁଆଁରୀ ଯୁବତୀମାନେ ସେମାନଙ୍କର ଚାନ୍ଦ ପୂଜା କରିଥାନ୍ତି, ନୂଆ ଡ୍ରେସ୍ ପିନ୍ଧି ଆଞ୍ଜୁଳି ଟେକିଥାନ୍ତି। ହେଲେ ଏସବୁ ଆଜି ପୂଜା କିଛି ଆଉ କରିପାରିବେ ନାହିଁ, କାରଣ ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଏମିତି କିଛି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ତେନ୍ତୁଳି ବେଲାରୀ ଗାଁରେ। ଥିଲା କୁମାର ପୂର୍ଣ୍ଣିମା, ସେଥିପାଇଁ ସକାଳୁ ଉଠି ନୂଆ ଡ୍ରେସ୍ ପିନ୍ଧି, ପାଦରେ ଅଳତା ଲଗାଇ, ହାତରେ କାଚ ଚୁଡ଼ି ପିନ୍ଧି ଅଛଡ଼ା ଲିଆରେ ଆଞ୍ଜୁଳି ଟେକିଥିଲେ। ହେଲେ ଚାନ୍ଦ ପୂଜା କରିପାରିଲେ ନାହିଁ, କାରଣ ପୋଖରୀରେ ବୁଡ଼ି ଆରପାରିକୁ ଚାଲିଗଲେ ପୂଜା। ଜଗତସିଂହପୁର ଏସ୍ଭିଏମ୍ କଲେଜରେ ଯୁକ୍ତ ଦୁଇରେ ପାଠ ପଢ଼ନ୍ତି। ଖବର ମୁତାବକ, ପୂଜା ଖରାବେଳେ ଗାଁ ପାଖ ପୋଖରୀକୁ ଶୌଚ ହେବା ପାଇଁ ଯାଇଥିବା ସମୟରେ ପୋଖରୀରେ ଗୋଡ଼ ଖସି ଯାଇଥିଲା। ସେ ବଞ୍ଚାଇବା ପାଇଁ ଚିତ୍କାର କରିଥିଲେ, ହେଲେ କାହାରିକୁ ଚିତ୍କାର ଶୁଭାଯାଇନଥିଲା। ହେଲେ କାହାରିକୁ ଚିତ୍କାର ଶୁଣାଯାଇନଥିଲା, ଯେଉଁଥିରେ ସେ ପାଣିରେ ବୁଡ଼ି ଆରପାରିକୁ ଚାଲି ଯାଇଥିଲେ। କିଛି ସମୟ ପରେ ଘର ଲୋକେ ଖୋଜାଖୋଜି କରିବା ପରେ ପୋଖରୀରେ ଭାସୁଥିବା ଦେଖିବାକୁ ପାଇଥିଲେ। ପୋଲିସକୁ ଖବର ଦେଲା ପରେ ପୂଜାଙ୍କୁ ଉଦ୍ଧାର କରାଯାଇଥିଲା।
ଆସିଛନ୍ତି, ପାଣିରେ ବୁଡ଼ିକି ଆସିଥିଲେ, କ'ଣ କେମିତି ଅଛି ପରିସ୍ଥିତି?
ତ ମାନେ ଡେଡ୍ ବି କାଉଣ୍ଟ କରାଯାଇଛି, ମାନେ ଯୁବତୀ ଜଣକ ନାହାନ୍ତି, ମୃତ୍ୟୁ ହୋଇସାରିଛି। ମୋଷ୍ଟଲି ଡ୍ରାଉନିଂ ଯୋଗୁଁ ଲାଗୁଛି, ଆଉ ପାଣିରେ ବୁଡ଼ିକି ମୃତ୍ୟୁ ହୋଇଥିବ।
ଏଇଟା ଆପଣଙ୍କୁ ଲାଗୁଛି କି ଏଇଟା?
ଲକ୍ଷଣରୁ ତ ଲାଗୁଛି ସେମିତି ଆତ୍ମହତ୍ୟା କି ମାନେ କି ଏଇଟା ମାନେ କି ମାନେ ଯେଉଁ ହୋମିସାଇଡ୍, ସେଇଟା ତ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ଆମେ ତାକୁ ପୋଷ୍ଟମର୍ଟମ୍
ବର୍ତ୍ତମାନ ପୋଷ୍ଟମର୍ଟମ୍ କରାଯିବ?
ପୋଷ୍ଟମର୍ଟମ୍ ପାଇଁ ଆମର ରିପୋର୍ଟ ଲେଖିକି ଦିଆହେଇଛି। ତାପରେ ପୋଲିସ ଆସିକି ଇନଭେଷ୍ଟିଗେସନ୍ କରିବ, ତାପରେ ଫର୍ଦର ପୋଷ୍ଟମର୍ଟମ୍।
ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଆସିକି ଘଟଣାସ୍ଥଳରେ ପହଞ୍ଚିଲେଣି କି?
ଆଉ ଆମେ ତ ତାକୁ ମାନେ ଇନଫର୍ମେସନ୍ ଦେଇଦେଇଛୁ, ସେ
ପାଣି ଛାଡ଼ିବା ଆମେ ପୋଖରୀକି ଯାଇଥିଲୁ। ସେଠି ଗଭୀର ପୋଖରୀ ଥିଲା। ସେଇ ପୋଖରୀରେ ପାଦ ଖସି ଯାଇଛି, ପୋଖରୀରେ ପଡ଼ିକିନା।
ତାଙ୍କ ସାଙ୍ଗରେ କିଏ ଥିଲେ ନା ଏକା ଥିଲେ?
ତାଙ୍କ ସାଙ୍ଗରେ କେହି ନଥିଲେ। ଏକା ଯାଇଥିଲା, ପାଖରେ ପୋଖରୀ ଘର।
ଆପଣ କେମିତି ଜାଣିପାରିଲେ ଏଇଠି ପୋଖରୀ?
ଖୋଜିଲି, ଘରେ ନାହିଁ। ମୁଁ ଦୁଇ କୁଆଡ଼େ ଗଲା ଖୋଜିଲା, ପାଇଲିନି। ମୁଁ କହିଲି ବୋଉ ପଚାରିଲି, ବୋଉ କୁଆଡ଼େ ଯାଇଛି? ନା ଦେଖିଲି ଯେଉଁ ଶୌଚାଳୟ କରିବା ଯାଇଥିଲା। ଦେଖିଲା ବେଳକୁ ପାଇଲିନି। ମୁଁ କହିଲି କାହିଁ ନାହିଁ ତ ପାଇଲି ନା। ଦେଖିଲୁ ଦେଖିଲୁ, ମୁଁ ଗଲାବେଳକୁ ପୋଖରୀ କତିକି ଚପଲ ଭାସୁଛି ପୋଖରୀ ଉପରେ।
ତାପରେ ପୋଖରୀରୁ ତାଙ୍କୁ ଉଦ୍ଧାର କଲେ?
ଆଜ୍ଞା।
ତା ବର୍ତ୍ତମାନ ଡକ୍ଟର ଦେଖି ସାରିଲେଣି?
ଆଜ୍ଞା।
ଡକ୍ଟର କ'ଣ କହିଲେ?
ଡେଥ୍ ବୋଲି କହିଲେ।
ଡେଥ୍। ତାଙ୍କ ବୟସ କେତେ, ନା କ'ଣ?
ପୂଜାରାଣୀ ମହାରଣା, ବୟସ 21।
ବୟସ 21।
ଆଜ୍ଞା।
କ'ଣ କରୁଥିଲେ?
ପଢ଼ା ସରିକିରି ଘରେ ଥିଲେ।
ପାଠ ସରି?
ପାଠ ସାରି।
କେଉଁ ଯାଏ ପାଠ ପଢ଼ିଛନ୍ତି?
+2 second year.
+2 second year.
ଜଗତସିଂହପୁରରୁ ରଞ୍ଜନ ସାହୁଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।